ପିଙ୍କି କରୁଛି ଏଠି ଝୋଟି। କାଲି ଆମର ମାଣବସାର ଦ୍ୱିତୀୟ ପାଳି। ତାପରେ ଏଗୁଡ଼ା ସବୁ ମାର୍କିଂ କରିକି ରଖିଛି ଚକରେ। ଆଉ ପ୍ଲସ୍ ଇଏ ଘରେ ବି ରୁମ୍ରେ ପୁରା କରିଦେଇଛି ଦିଅଙ୍କ ଘରେ। ଇଏ ଦେଖନ୍ତୁ, ମସ୍ତ ଲାଗୁଛି। ଇଏ ଏଠି ଗୋଗୁ ଏଠି ଖେଳୁଛି। ହାଇ କରିଦିଅ। ବାକି ଇଏ କିଛି ଏଗୁଡ଼ାକ ମୁଁ ମାର୍କେଟରୁ ଧରିକି ଆସିଛି, ଯାହା ବି ଫଳ, ଫ୍ରୁଟ୍ସ, ଫୁଲ। ଏଇଟା ଝୋଟି ବି ପଡ଼ିବ। ପ୍ଲସ୍ ଏଗୁଡ଼ା ସବୁ ହେଇଛି, ମସ୍ତ ଲାଗୁଛି। ହାତରେ ପୁରା କାରିଗରୀ ଅଛି, ସବୁ ଜିନିଷ କରିପାରୁଛି। ଆଉ ଆ ଯୋଗୁରୁ ମୋ ଗାଡ଼ି ସେଠି ଥୁଆ ହେଲା ବାହାରେ, ଆଜି ରାତି ସାରା ବାହାରେ ରହିବ। ଏଗୁଡ଼ା ପୁରା ବାରଣ୍ଡା କରିବୁ? ବାରଣ୍ଡା ବି ପୁରା କରିବ। କାଲି ହେଉଛି ମାଣ ଉପାସର ସେକେଣ୍ଡ ପାଳି, ଆଉ ମାଣ ଉପାସର ଲାଷ୍ଟ ପାଳି ବେଳକୁ ଆମେ ଗାଁରେ ପହଞ୍ଚି ଯାଇଥିବୁ। ଆଉ ତାପରେ ଏବେ ଛୁଟି ଯିବା ପାଇଁ ବାସ୍ ଆଉ ଆମର ଜଷ୍ଟ ଗୋଟେ ସପ୍ତାହ ବି ରହିଲା, ମାନେ ଗାଁକୁ ଯିବାକୁ। ଆଉ ବାକି ଏମିତି ଛୁଟିରେ ତ ମୁଁ ବାସ୍ 2 ଦିନ ପରେ ମୁଁ ଛୁଟିରେ ଏମିତିରେ ବି ହେଇଯିବି। ବାକି ଚେଷ୍ଟା କରିବି ଆପଣଙ୍କ ପାଇଁ କୁଆଡ଼େ ଗୋଟେ ବାହାରକୁ ଯାଇ ଗୋଟେ ଭଲ ବ୍ଲଗ୍ ଆଣିବା ପାଇଁ। ବାକି ଟାଇମ୍ ହେଲାଣି ଅଲମୋଷ୍ଟ 6ଟା ବାଜିକି 10 ମିନିଟ୍। ଆଉ ଏଠି ପିଙ୍କି ପୁରା ଝୋଟି ବନଉଛି ଏଇନୁ, ସବୁତିକ ଝୋଟି ଏଇନୁ କରିବ। ବାକି ସକାଳୁ ସକାଳୁ ମାଣବସାର ପ୍ରିପାରେସନ୍ ଚାଲିବ। ତ ଦେଖିବା କେମିତି କେମିତି ସବୁ ପ୍ରିପାରେସନ୍ କରୁଛେ ଆମେ ଦିଲ୍ଲୀରେ। ପିଙ୍କିର ଝୋଟି ପକାଇବା ସରିଯାଇଛି, ଆଉ ବାରଣ୍ଡାରେ ଏମିତି କିଛି ଝୋଟି ପଡ଼ିଛି, ଯେଉଁଥିପାଇଁ ମୋ ଗାଡ଼ି ପ୍ଲସ୍ ମୋ ଫ୍ରେଣ୍ଡର ଗାଡ଼ି ସେପଟେ ଦୁଇଟା ଯାକ ବାହାରେ ହିଁ ରହିବ। ଆଉ ଏମିତି ଏଇଟା ଏଣ୍ଟ୍ରି ଗେଟ୍, ଏଣ୍ଟ୍ରିଠୁ ଏମିତି କିଛି ଝୋଟି ପଡ଼ିଛି ସିଧା ଦିଅଙ୍କ ରୁମ୍ ପାଇଁ। ତ ବାକି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ୟାର ଏ ଫୁଲର ନାଁ ବି ମୁଁ ଭୁଲିଗଲି। ପଦ୍ମ ଫୁଲଟା ବହୁତ ବଢ଼ିଆ ଲାଗୁଛି।
ଲୋଟସ୍।
Lotus, lotus. ବାକି କାଲି ହେଉଛି ମାଣବସା। ବାକି ଯେଉଁ ବ୍ଲଗ୍ ସେଇଟାକୁ ଆମେ କାଲି କଣ୍ଟିନ୍ୟୁ କରିବା, କାହିଁକିନା ଏନୁ କିଛି ଆଉ ପାର୍ଟ ନାହିଁ ସେମିତି କିଛି ଦେଖେଇବା ପାଇଁ। ତ ବାକି କାଲି ଯେଉଁ ମାଣବସା ହେବ ସେଇଟାକୁ ରେକର୍ଡ଼ିଂ କରିବା, ଆଉ କେମିତି କେମିତି ଆମେ ଦିଲ୍ଲୀରେ କେମିତି ମାଣବସା ପାଳୁଛୁ ସେଇଟା ଆପଣମାନେ ନିହାତି ଦେଖିବେ, ଆଉ ନିଶ୍ଚୟ ଆପଣଙ୍କର ଓପିନିଅନ୍ ଆଉ କମେଣ୍ଟ ସେକ୍ସନରେ ଜଣାଇବେ।
3,000 years later.
Good morning friends, I am Sunil. Welcome back to my YouTube channel. Welcome back to my another vlog. ଆଜି ହେଉଛି ଆମର ମାଣବସାର ଦ୍ୱିତୀୟ ଦିନ, ମାନେ ଦ୍ୱିତୀୟ ପାଳି, ଯେଉଁଟାକୁ ଯେମିତି ଆପଣ ବୁଝିପାରିବେ। ତ ଆଜି ହେଉଛି ଗୁରୁବାର, ଆଉ ଏଠି ପିଙ୍କିର ଚାଲିଛି ଓଷା। ଆଉ ଯେମିତି ମୁଁ କାଲି କହିଥିଲି, ଓ ୱାଓ, ବାବା ଆମର ଉଠି ପଡ଼ିଲା। ଏଠି ଚାଲିଛି ଆମର ପୂଜା। ଇଏ ଦେଖନ୍ତୁ, କିଛି ଏମିତି ସେଟଅପ୍ କାଲି ହେଇଥିଲା। କାଲି ଗୋଟେ ସବୁ ଚିତା ଫିତା ସବୁ କୁଟି ଦେଇଥିଲା। ଟାଇମ୍ ହେଲାଣି ଅଲମୋଷ୍ଟ 7ଟା ବାଜି 20 ମିନିଟ୍।
ଆଉ ଗୁଗୁନ ଏପର୍ଯ୍ୟନ୍ତ ଉଠି ନଥିଲା, ଏଇନୁ ଜଷ୍ଟ ଏଇନୁ ଉଠିଛି। ଆଉ ପୂଜା ବି ସରିଲାଣି। ମାଣବସା ଯେଉଁ ପ୍ରୋଗ୍ରାମ୍ ଥିଲା ଆପଣମାନେ ଦେଖିଲେ, ସେଇଟା ସରିଲାଣି। ଆଉ ଏଇନୁ ଆର କ୍ଲାସ୍ ପାଇଁ ଆକୁ ପ୍ରିପାରେସନ୍ କରିବା। କ୍ଲାସ୍ ପାଇଁ ପ୍ରିପାରେସନ୍ ହେବ ନା? ତାର ଏଇନୁ ଅନଲାଇନ୍ କ୍ଲାସ୍ ହେବ। ତ 8, 8:30 ବେଳକୁ ତାର ଅନଲାଇନ୍ କ୍ଲାସ୍ ହେବ। ଏଇନୁ ତାକୁ ଫ୍ରେଶ୍ ଫ୍ରେଶ୍ କରିକି ତାପରେ ପୁଣି ଏ ଟେବୁଲଟାକୁ ପୁଣି ଏଇନୁ ସେଟ୍ କରିବାକୁ ପଡ଼ିବ। ଏ ଜାଗାରେ ସେଟ୍ କରିକି ଆଉ ବ୍ରେକଫାଷ୍ଟ କରିବା, ତାପରେ ଆମେ ପଳେଇବା ଡ୍ୟୁଟିକି। ତ ଇଏ ଆସିଗଲା ଆମର ବ୍ରେକଫାଷ୍ଟରେ ପ୍ରସାଦ। ପ୍ରସାଦ ଖାଇବା, ତାପରେ ତ ଜାଣିଥିବେ ଆଉ ଡେଲିର ଗୋଟେ ଡାଇଲଗ୍, ଡ୍ୟୁଟି ଯିବା। ଗୁଗୁ ତା ମମି କୋଳରେ କେମିତି କାନ୍ଦୁଛି। କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ନାଇଁ କମ୍। ଆଚ୍ଛା, ତାର ସମସ୍ୟା ହେଉଛି ଏଇଟା ଯେ ତା ମମି ମୋତେ ନମସ୍କାର ହେଲା, କାହିଁକି ତାକୁ ନମସ୍କାର ହେଲାନି? ହେଁ? ଆଚ୍ଛା, ମାଇକ୍ ନମସ୍କାର ହେଇଛି। ଆଚ୍ଛା, ମାଇକ୍ ଦରକାର, ନମସ୍କାର ବି ହେବ। ଆଚ୍ଛା, ଆଉ ଥରେ କହିଲ। ତ ଏଇଟା ହେଉଛି ଆଜି ଗୁଗୁର ସମସ୍ୟା। ତାର ମାଇକ୍ ବି ଦରକାର ଆଉ ତା ମମି ତାକୁ ନମସ୍କାର ବି ହେବ। ଦେଖନ୍ତୁ କେତେ ଦୁଷ୍ଟ।
सर, मैं सभी ये वाले सॉन्ग पे डांस करना। ड्रीमर्स, कौन सा सॉन्ग है ये? ड्रीमर्स।
Look who we are, we are the dreamers. We make it happen. That keep the passion, respect. Oh yeah, it's to the world that can imagine. Respect. Oh yeah.
क से कबूतर।
क से कबूतर।
ख से खरगोश।
ख से खरगोश।
ग से गमला।
ग से गमला।
घ से घर।
घ से घर। ମୁଁ ଏନେ ପଚାରି ଖାଇଛି। ବାବା ମୋ ପାଇଁ ଏଇଟା ମୁଁ ସାମ୍ପୁ ଲଗେଇକି ମତେ ଖୁଆଇଲେ। ଆଉ ଗୋଟେ ଲାଇକ୍ କଲେ, କମେଣ୍ଟରେ ଜଣେଇବା ଗାଇସ୍।
No, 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 no.
ଏଠି ଗୁଗୁନ ଏଠି ତାର ସିଏ ଗୋଟେ ଚଲେଇଛି। ବାକି ତାର ଏକ୍ଜାମ୍ ବି ଅଛି। ତା ଏକ୍ଜାମ୍ ଯେମିତି ସରିବ, ଆମେ ସେମିତି ଗାଁକୁ ପଳେଇବୁ। ତା ଏକ୍ଜାମ୍ 6 ତାରିଖରେ ସରିବ, ଆମେ ବି ଟ୍ରେନରେ ବସି ପଡ଼ିବା।
ମୁଁ ବସିବିନି।
କେତେ କେତେ ଏକ୍ସାଇଟେଡ଼ ଅଛ ଗାଁକୁ ଯିବାକୁ?
ମୁଁ ତ ଆଜି ଗାଁକୁ ଯିବିନି, ଖାଲି ତମକୁ ଖାଲି କୁତୁ କୁତୁ କରିବି।
ଗୁଗୁନ ପାଇଁ ଆସିଥିଲା କଚୋଡ଼ି। କଚୋଡ଼ି ଆଣିଥିଲେ, ଏନୁ ବସିକି ଏଠି ଖାଉଛି। ଗୋଟେ କଚୋଡ଼ି ଅଛି, ଗୋଟେ ଖାଇଛି, ଗୋଟେ ଆହୁରି ଦେଖ ଏମିତି ଚୁନ ଚୁନା କରିକି ରଖିଛି ଏଠି।
ବାବା, ଏଇଟା ଗୋଟେ ଅର୍ଡର ତମର।
ଆଚ୍ଛା, ସେଥିରେ ଆହୁରି ଗୋଟେ ଅଛି। ତମେ ଖାଇନ କିଛି କଚୋଡ଼ି? କଣ ପାଇଁ ଖାଇନ?
ଏଇଟା ଖାଲି ଖାଇଛି।
ଏଇଟା ଖାଇଛ କୋଉଠି? ଏଇଟା ସବୁତିକ ଅଛି। କଚୋଡ଼ି କହିଦେଉଛି ଆଣିବାକୁ, କିନ୍ତୁ ଖାଇବାର ନାହିଁ। ଆଉ ତାକୁ ଦେଖିବା, ଜବରଦସ୍ତ ତାକୁ ଖୁଆଇବାକୁ ପଡ଼ିବ। ଖାଇବ, ଟିକେ ପାଖରେ ବସିଲେ ଖାଇବ, ନଚେତ୍ ସିଏ ସେମିତିରେ ଏକୁଟିଆ ବସିକି ସେ ଖାଇବନି। ଛୁଟି ଯିବାର ସମୟ ହେଇଗଲା। ଆଉ ପିଙ୍କି ଏଠି ବ୍ୟାଗ୍ ସଫା କରୁଛି ଆଉ ଗୁଗୁ ସେଠି ଟିକେ ମାୟୁସ ହେଇକି ବସିଛି। ହଁ, ବ୍ୟାଗ୍ ଟିକେ ମଇଳା ହେଇଯାଇଥିଲା, ସେଥିପାଇଁ ଥୁଆ ଥୁଆ ଟିକେ ମଇଳା ହେଇଯାଉଛି। ସେଥିପାଇଁ ସେ ଟିକେ ପିଙ୍କି ଟିକେ ତାକୁ ସଫା କରୁଛି। କାଲି ତାକୁ ଟିକେ ଖରାରେ ପକେଇଦେଲେ ବାସ୍ ଟିକେ ମାନେ ଯେଉଁ ଯାହା ବି ଟିକେ ସବୁ ଲାଗିଛି, ହ୍ୱାଇଟ୍ ହ୍ୱାଇଟ୍ ସବୁ ହେଇଯାଇଛି ନା, ସେଗୁଡ଼ା ସବୁ କ୍ଲିଅର୍ ହେଇଯିବ। ଭାଇ, ଗୁଗୁର ଇଚ୍ଛା ନାହିଁ ଗାଁକୁ ଯିବାକୁ, ଟିକେ ମାୟୁସ ହେଇକି ବସିଛି। ଗାଁକୁ ଯିବାକୁ ଇଚ୍ଛା ନାହିଁ? ଗାଁକୁ ଯିବାକୁ ଇଚ୍ଛା ନାହିଁ?
ଫିଲ୍ମ ଦେଖିବି।
ଫିଲ୍ମ ଦେଖିବୁ? କେଉଁ ଫିଲ୍ମ?
ବାହାର।
ବାହାର?
ପୁଷ୍ପା।
ପୁଷ୍ପା। ତ ପିକ୍ଚର ହଲ୍ରେ ଏବେ ପୁଷ୍ପା ପଡ଼ିଛି ଆଉ ଆମର ପାର୍ଟ 1ଟା ହିଁ ପଡ଼ିଛି, ତାକୁ ମାନେ ରି ରିଲିଜ୍ କରାଯାଇଛି। ସେଥିପାଇଁ ଆଜି ଯିବାର ଥିଲା ପିକ୍ଚର ହଲ୍ ଦେଖିବା ପାଇଁ, ଆଜି ସେଥିପାଇଁ ଗଲିନି। କାଲି ହେବ ଯଦି କାଲି ସନ୍ଧ୍ୟାବେଳକୁ ଆମେ ଯିବୁ ସମସ୍ତେ।
ଏ ଦେଖିକି ଆସିବୁ। ମୁଁ ତ ଦେଖିଛି, ବାକି ପିଙ୍କି ଦେଖିନି କି ଗୁଗୁ ଦେଖିନି, ସେ ଦୁଇ ଜଣ ଯାକ ଟିକେ ଦେଖିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ତାର ଏକ୍ସପିରିଏନ୍ସ, ସିଏ ପିକ୍ଚର ହଲ୍କୁ ଯିବ। ବାକି ଦେଖିବା କାଲି ସନ୍ଧ୍ୟାବେଳ, କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ବାକି ଦେଖାଯାଉ, ବ୍ୟାଗ୍ ଫ୍ୟାଗ୍ ସଫାସଫି କରିବା, କାଲି ପୁଣି ପ୍ୟାକିଂ ଫ୍ୟାକିଂ ଟିକେ ହେବ। ତାପରେ ଏଇନୁ ସମୟ ଅଛି, ଏନୁ ଯେପର୍ଯ୍ୟନ୍ତ ଆମେ ଛୁଟି ନ ଯାଇଛୁ ନା, ସେ ପର୍ଯ୍ୟନ୍ତ ଏମିତି ପ୍ୟାକିଂ ହିଁ ଚାଲିଥିବ। ଟିକେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଗାଁକୁ ଗଲେ ନିଶ୍ଚୟ ଭଲ ଭଲ ବ୍ଲଗ୍ ଏ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thanks for watching.